ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଗୁଣ୍ଡୁରିଆ ଶହୀଦ ଦିବସ ପାଳିତ। 1949 ମସିହା ଫେବୃଆରୀ 6 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଅଁଳାଯୋଡ଼ି ପଞ୍ଚାୟତ ବଣ ପାହାଡ଼ ନଦୀ ଘେରା ଗୁଣ୍ଡୁରିଆଠାରେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀମାନେ ଶାନ୍ତି ଶୃଙ୍ଖଳାର ସହିତ ଓଡ଼ିଶାରେ ମିଶିବେ ନା ସେତେବେଳର ବିହାର ରାଜ୍ୟ ସହିତ ମିଶିବେ, ଏହାକୁ ନେଇ ବୈଠକ ଚାଲିଥିବା ବେଳେ ତତ୍କାଳୀନ ଓଡ଼ିଶା ସରକାର ମେଳି ଚାରିପଟୁ ଅତର୍କିତ ଘେରାଉ କରି ନିରୀହ ଆଦିବାସୀଙ୍କ ଛାତିରେ ତୁହାକୁ ତୁହା ଗୁଳି ମାରିଥିଲେ। ଶହ ଶହ ନିରୀହ ଆଦିବାସୀ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଟଳି ପଡ଼ିଥିଲେ। ଗରିଆ ନଈର ପାଣି ଲାଲ ହୋଇଯାଇଥିବା ବେଳେ ଗୁଣ୍ଡୁରିଆ ମାଟି ରକ୍ତରଞ୍ଜିତ ହୋଇଥିଲା। ପୃଥିବୀର କୌଣସି ଦେଶରେ ସ୍ୱାଧୀନତା ପରେ ଶାନ୍ତିପୂର୍ଣ୍ଣ ଭାବେ ମା, ମାଟି, ଭାଷା, ସଂସ୍କୃତି ରକ୍ଷା ଓ ନିଜର ହକ୍ ପାଇଁ ବୈଠକ କରୁଥିବା ବେଳେ ଅମାନୁଷିକ ଓ ବର୍ବରୋଚିତ ଭାବେ ପୋଲିସର ଆକ୍ରମଣରେ ଟଳି ପଡ଼ିବାର ଇତିହାସରେ ଘଟିନାହିଁ। ସେହି ନିରୀହ ଆଦିବାସୀ ବୀର ପୁରୁଷମାନଙ୍କୁ ଓଡ଼ିଶାର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ ଏକ ଶହୀଦ ସ୍ମୃତି ସଭା ଗୁରୁବାର ଦିନ ଅପରାହ୍ନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ରାଜ୍ୟ ସଭାପତି ମହେଶ ହେମ୍ବ୍ରମ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ପ୍ରଦେଶର ଷଢ଼େଇକଳା ବିଧାୟକ ତଥା ପରିବହନ ଓ ଆଦିବାସୀ ମନ୍ତ୍ରୀ ଚାମ୍ପାଇ ସୋରେନ, ବହଡ଼ାଗୋଡ଼ା ବିଧାୟକ ସମୀର ମହାନ୍ତି, ଘାଟଶିଳା ବିଧାୟକ ରାମଦାସ ସୋରେନ, ପଟକା ବିଧାୟକ ସଞ୍ଜୀବ ସର୍ଦ୍ଦାର ପ୍ରମୁଖଙ୍କ ସହ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ଆଦିବାସୀଙ୍କ ସ୍ୱାର୍ଥ ଏବଂ ଅଞ୍ଚଳର ହକ୍ ପାଇଁ ସରକାରରେ ଥାଉ ବା ନଥାଉ ଲଢ଼େଇ କରିବା ବୋଲି ବକ୍ତାମାନେ ବକ୍ତବ୍ୟରେ କହିଥିଲେ। ଜଳ, ଜଙ୍ଗଲ, ଜମି ପାଇଁ ଲଢ଼େଇ ଚାଲୁ ରହିବ। ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଝାଡ଼ଖଣ୍ଡ, ଓଡ଼ିଶା ଓ ପଶ୍ଚିମବଙ୍ଗରୁ ବହୁ ଆଦିବାସୀ ଭାଇ ଭଉଣୀ ଛୁଟି ଆସିଥିଲେ। ପଡ଼ିଆ ମଧ୍ୟରେ ପାରମ୍ପରିକ ବେଶଭୂଷାରେ ଆସି ନିଜର ପ୍ରିୟ ପରିଜନ ଶହୀଦମାନଙ୍କ ସ୍ମୃତିକୁ ମନେ ପକାଇ ପଡ଼ିଆ ମଧ୍ୟରେ ସଙ୍ଗୀତ ଓ ନୃତ୍ୟ ତାଳେ ତାଳେ ନିଜକୁ ହଜାଇ ଦେଇଥିଲେ।
ଆଜି ଶହୀଦମାନଙ୍କର ସ୍ମୃତି ଏଠି ପାଳନ କରିବା ପାଇଁ ଯାଉଛି। 1949 ଫେବୃଆରୀ 6 ଏ ଆଦିବାସୀମାନଙ୍କର ଗୋଟେ ବହୁତ ବଡ଼ ସେନ୍ସିଟିଭ୍ ବିଷୟ ଥିଲା। ସ୍ୱାଧୀନତା ପରେ 1948 ଅକ୍ଟୋବର 17 ତାରିଖ ଦିନ ଇଏ ସ୍ୱତନ୍ତ୍ର ମୟୂରଭଞ୍ଜ କେନ୍ଦ୍ରକୁ ମାର୍ଜାର କରିଥିଲା, ମିଶିବା ପାଇଁ ଗୋଟିଏ ନୋଟିସ୍ ଦେଇଥିଲା। କିନ୍ତୁ ସେଇ ନୋଟିସ୍କୁ କେନ୍ଦ୍ର ସରକାର ଓଡ଼ିଶାକୁ ସେ ଫେରାଇ ଦେଇଥିଲେ। 1949 ଜାନୁଆରୀ 1 ତାରିଖ ଦିନ ଓଡ଼ିଶା ସହିତ ସ୍ୱତନ୍ତ୍ର ମୟୂରଭଞ୍ଜ ମିଶିଲା। କିନ୍ତୁ ଆମର ଯେଉଁମାନେ ନେତୃତ୍ୱ ନେଉଥିଲେ, ଆଦିବାସୀର ନେତାମାନେ, ସେମାନେ ଚାହୁଁଥିଲେ ଆମେ ଯଦି ବିହାରରେ ମିଶିଥାନ୍ତୁ ତାହେଲେ ଆମର ଯେଉଁ କାଲଚର୍ ଅଛି, ଯେଉଁ ସଂସ୍କୃତି ଅଛି, ଯେଉଁ ପରମ୍ପରା ଅଛି, ଯେଉଁ ଧର୍ମ ଅଛି, ଏଇଟା ଗୋଟେ ସାମଞ୍ଜସ୍ୟ ତାଙ୍କ ସହିତ ଆମର ମିଶିବ। ତ ସେଇ ବିଚାରକୁ ନେଇକିରି ଏଇଠି ଆମର ବହୁତ ଥର ବିଚାର ହେଲା। ବିଚାର ସମୟରେ ମାରାଙ୍ଗ ଗମକେ ଯାହାକୁ କହୁଛୁ ସୁନାରାମ ସୋରେନ, ସେ ଇତିମଧ୍ୟରେ ସେ ଜେଲରେ ଥିଲେ। କିନ୍ତୁ ତାଙ୍କୁ ଛଡ଼ାଇବା ପାଇଁ ଗୋଟେ ବିଷୟବସ୍ତୁ ଥିଲା। ଏପଟେ ଆମେ କେଉଁଠି ମିଶିବା, ଏଇଟା ଗୋଟେ ଦ୍ୱିତୀୟ ବିଷୟବସ୍ତୁ ଥିଲା। ଏଇ ପରିପ୍ରେକ୍ଷୀରେ ଏଠି ଆମର ମିଟିଂ ସେମାନେ ଆମର ଆଦିବାସୀମାନେ କରୁଥିଲେ ଏଇଠି। ତ ସେଇ ସମୟରେ କ'ଣ ହେଲା, ଆମର ଅମର ସିଂ ପଣ୍ଡା ଥିଲେ SDO, ଯେ ଏମାନେ ବିଚ୍ଛିନ୍ନତାବାଦୀ, ୟାକୁ ସେ ପ୍ଲଟିଂ କରିକରି ସେଇ ଫୋର୍ସକୁ ସେତେବେଳେ ପଠାଇଲେ ଯେ ଆଦିବାସୀଙ୍କର ମେଳିଟାକୁ କେମିତି ଭଣ୍ଡୁର କରାଯିବ, ମିଟିଂଟାକୁ କେମିତି ପୋଷ୍ଟପୋଣ୍ଡ କରାଯିବ, ଭଣ୍ଡୁର କରାଯିବ, ସେଇ ସକାଶେ ଏଠି ଫୋର୍ସକୁ ସେ ଲଗାଇଥିଲେ। ଏବଂ ନିରୀହ ଆଦିବାସୀମାନଙ୍କ ଉପରେ ସେମାନେ କୌଣସି କାହାରି ଅନ୍ୟାୟ ପାଇଁ ସେମାନେ ମିଟିଂ କରିନଥିଲେ ଯେ ସେମାନେ ବେଲ୍ ଆଉଟ୍ କେମିତି କରିବେ ସୁନାରାମ ସୋରେନକୁ ଏବଂ ଆମେ କେଉଁଠି ମିଶିବା। ମିଶି ତ ଗଲା 49ରେ, ଏଇଟା ଫେବୃଆରୀ 6ରେ ହେଲା, ପରେ ହେଲା, ସେଟାକୁ ସେମାନେ ମିଟିଂ କରୁଥିଲେ, ଏବେ ଆମେ ରହିବା କି ରହିବା ନାହିଁ ଓଡ଼ିଶା ସରକାର, ଏଇଟା ମିଟିଂ ବସିଥିଲା। ତ ନିରୀହ ଲୋକମାନଙ୍କର, ଜନତାମାନଙ୍କ ଉପରେ ପ୍ରଶାସନ, ପୁଲିସ ପ୍ରଶାସନ ପୁରା ଅନ୍ଧାଧୁନ୍ଧ ସେ ଗୁଳି ଚଲେଇଲେ, ନିରୀହ ଲୋକଙ୍କୁ ମାରିଦେଲେ।
ଶହ ଶହ ଲୋକଙ୍କ ଏଠି ଜୀବନ ଚାଲିଗଲା। ତ ଏଇଟା ଯାହା ବି କଲେ, ଯିଏ ବି ନିର୍ଦ୍ଦେଶ ଦେଲେ, ଏଇଟା ଅନ୍ୟାୟ ହେଇଛି, ଆଦିବାସୀମାନଙ୍କର ଅତ୍ୟାଚାର ହେଇଛି, ଅନ୍ୟାୟ ହେଇଛି ଘୋର। ସେଟା ଆମେ ନିନ୍ଦା କରୁଛୁ। ଆଜିକାର ଦିନରେ ଯେଉଁମାନେ ବି ନେତୃତ୍ୱ ନେଇଥିଲେ, ଏଟାକୁ କରେଇଛନ୍ତି, ସେଥିପାଇଁ ଆଦିବାସୀ ସମାଜ ଏହାକୁ ବହୁତ ବିରୋଧ କରୁଛି ଏବଂ ନିନ୍ଦା କରୁଛି।
ତାକୁ ରାଜ୍ୟ ଜୟ କଲା ରକମ ସେ ନେଲା ନା, ରାଜ୍ୟ ଜୟ ଯେମିତି କରାଯାଏ ନା, ସେ ରାଜ୍ୟ ଜୟ କଲା।
ମୁଁ ପ୍ରକାଶ ସୋରେନ, ବିଧାୟକ ବାରିପଦା। ଆଜି ଯେଉଁ
ତାପରେ ରାଜ୍ୟ ଜୟ କଲା ପରେ ଗୋଟେ ରାଜ୍ୟର ଯେଉଁ ବ୍ୟବସ୍ଥାକୁ ଯେମିତି ଦେଖିବା କଥା, ଓଡ଼ିଶା ବାଲା ଆଜି ପର୍ଯ୍ୟନ୍ତ କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ ସେଇ ଟାଇପ୍ର ଆମକୁ ଦେଖୁଛନ୍ତି।
ପୂଜା ପାଶା ବର୍ତ୍ତମାନ ଯେଉଁ ଚାଲିଛି, ଯେଉଁ ଜାଗାରେ ଚାଲିଛି, ଏଇଟା ହେଉଛି ଗୁଣ୍ଡୁରିଆ ମାନେ ଶହୀଦ ପଡ଼ିଆ ବା ଶହୀଦ ଆମର ଯେଉଁ ବୀର ପୁରୁଷମାନେ ଶହୀଦ ବଳିଦାନ ଦେଇଛନ୍ତି ଏ ଜାଗାଟାରେ।
ଅବହେଳାର ଅବହେଳା। ଆପଣ ଦେଖନ୍ତୁ, ସେତେବେଳେ ଯେତେବେଳେ ଆମେ ମାର୍ଜର ହେଲା, କେତେଟା ଇଣ୍ଡଷ୍ଟ୍ରି ଆମର ଥିଲା ଏବଂ ଆଜିକା ଦିନରେ କେତେଟା ଇଣ୍ଡଷ୍ଟ୍ରି ଅଛି।
ଏଇଟା ମୁଖ୍ୟ କାରଣ ହେଉଛି, ଯେତେବେଳେ ମୟୂରଭଞ୍ଜ ସ୍ୱତନ୍ତ୍ର ରାଜ୍ୟ ଥିଲା, ଭାରତ ସରକାର ସାଙ୍ଗରେ ବି ନଥିଲା କି ଓଡ଼ିଶା ସାଙ୍ଗରେ ବି ନଥିଲା।
ଲୋକ ଆଜ୍ଞା ସେତେବେଳେ ବାହାରୁ ଆସୁଥିଲେ ଏଠି ଚାକିରି କରିବା ପାଇଁ। ବର୍ତ୍ତମାନ ଆମ ନାବାର୍ଡ ଝାବାର୍ଡ ଯାଉଛନ୍ତି, କିଛି କାମ ପାଉନାହାନ୍ତି।
ଏଇଟାକୁ 1948 ଅକ୍ଟୋବର 17 ତାରିଖ ଦିନ କେନ୍ଦ୍ର ସହିତ ତାକୁ ମାର୍ଜ କରେଇ ଦିଆଗଲା ଏବଂ କେନ୍ଦ୍ର ସହିତ ଗୋଟେ ଚୁକ୍ତିନାମା ହେଇଥିଲା, ସ୍ୱତନ୍ତ୍ର ଭାବରେ ଏଇଟା କେନ୍ଦ୍ର ଅଧୀନରେ ସେଇଟା ରହିବ।
ଏଇ ସବୁ ଜିନିଷ ଗୁଡ଼ାକ ଉପରେ ବର୍ତ୍ତମାନ ଆମେ ଯଦି କହିବା ଯେ ବାବା, ଆମକୁ ତୁମେ ନେଇକି ଓଡ଼ିଶାରେ ମିଶେଇଦେବ, ଆମର ଆନ୍ଦୋଳନ ଥିଲା ଯେ ଏଇଟା ସ୍ୱାଧୀନ ରହିବ ନଚେତ୍ ବିହାର ସହିତ ମିଶୁ ବୋଲି ଗୋଟେ ସେକ୍ସନ୍ ଅଫ୍ ମାନେ ମେଜର ସେକ୍ସନ୍ ଏକଥା ମଧ୍ୟ ଡିମାଣ୍ଡ କରୁଥିଲେ।
ଏବଂ ସେ ଯେଉଁ ମଝି ପିରିୟଡ଼ଟା ଆପଣଙ୍କର ଅକ୍ଟୋବର 17ରୁ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ମଝି ପିରିୟଡ଼ଟା, ସେ ସମୟରେ ଜଣେ କମିଶନର ସେ କେନ୍ଦ୍ର ଦେଇଥିଲେ, ତାଙ୍କ ନାମ ହେଉଛି ଡି କେ ରେଗେ।
ତା ସତ୍ତ୍ୱେ ମଧ୍ୟ ତୁମେ ବଳ ପ୍ରୟୋଗ କରିକି ଗୁଳିଗୁଳା କରିଦେଇକି ତୁମେ ଓଡ଼ିଶା ସହିତ ମିଶେଇ ନେଲ। କହିଲ କ'ଣ ନା କୂଅ ଭିତରେ ବେଙ୍ଗ ହେଇକି ରୁହନି ଏବଂ ପୁରା ସମୁଦ୍ରରେ ପହଁର ଏବଂ ଇଏ ବଡ଼ ବଡ଼ ପ୍ରୋଜେକ୍ଟ କରିପାରିବ, ଡେଭଲପମେଣ୍ଟ ହେବ, ଇତ୍ୟାଦି ଇତ୍ୟାଦି କଥା କହିଲ।
ଏବଂ ଯେତେବେଳେ 1949 ମସିହା ଜାନୁଆରୀ 1 ତାରିଖ ତାକୁ ମିଶ୍ରଣ କରାଗଲା, ସେ ସମୟରେ ବିରୋଧ କରିକି ମୟୂରଭଞ୍ଜ ନେତୃମଣ୍ଡଳୀ, ମୟୂରଭଞ୍ଜ ଆଦିବାସୀ, ମୟୂରଭଞ୍ଜ ଭାଇ ଭଉଣୀମାନେ କେବେ ଚାହୁଁନଥିଲେ ଯେ ମୟୂରଭଞ୍ଜ ରାଜ୍ୟ ଓଡ଼ିଶା ସାଙ୍ଗରେ ମିଶୁ।
କିନ୍ତୁ ଆଜି ପର୍ଯ୍ୟନ୍ତ କଲ କ'ଣ? କିଛି କଲନି ତୁମେ। ଖାଲି ଏକ ପୁରା ମାନେ ୱିଣ୍ଡ କରିଦେଲ।
ଏମାନେ ଚାହୁଁଥିଲେ ଆଇଦାର ସେଟାକୁ ସ୍ୱତନ୍ତ୍ର ଭାବେ ରହିବ, ନଚେତ୍ ଯଦି ମିଶିବ ତାହେଲେ ବିହାର ସହିତ ମିଶିବ।
ଆଗେ କାହିଁ ତୁମେ ତ କାରଖାନା ଗୋଟେ ବିକ୍ରି କରିଦେଲ। ଆପଣ କୁହନ୍ତୁ, ଯେ ଦିନ ମିଶିଲା ତାପରେ ଆପଣଙ୍କର ଏଟାକୁ ଯେଉଁ ଫେରୋଭାନାଡିୟମ ଶାଗ ମାଛରେ ବିକ୍ରି କରୁଛି ସେ ଲାଷ୍ଟକୁ
ଏବଂ ସୁନାମ ସୋରେନ ତାର ନେତୃତ୍ୱ ନେଉଥିଲେ ଏବଂ ସେଥିରେ ତାଙ୍କ ସ୍ଲୋଗାନ ଥିଲା, ଭଞ୍ଜ ଦିଶମ ଓଡ଼ିଶା ତୁଲି ବାଙ୍ଗ ମେସା, ସ୍ୱତନ୍ତ୍ର ରହିବ, ନଚେତ୍ ଯଦି ମେସା ବିହାର ତୁଲି ମେସା।
ଶାଗ ମାଛ ଦର ଗ୍ଲାସ୍ ଫ୍ୟାକ୍ଟ୍ରି ଥିଲା ଆପଣ ବହଳଦାରେ ବିକ୍ରି କରିଦେଲେ।
ଏବଂ ସେ ସମୟ ତାକୁ ଜେଲ ସେ ଥାନ୍ତି।
ଏଠି ଏଗୁଡ଼ାକ ସବୁ ଡ୍ୟାମେଜ୍ କରିଦେଲେ ଷ୍ଟିଲ୍ ମିଲ୍, ତାପରେ ପଟାକ୍ସ ପଟିଆରେ।
କିନ୍ତୁ ହରେକୃଷ୍ଣ ମହତାବ ଏବଂ ସର୍ଦ୍ଦାର ପଟେଲ ଏମାନେ କ'ଣ କଲେ, ଚଞ୍ଚକତା କରିକି 1949 ମସିହା ଜାନୁଆରୀ 1 ତାରିଖ ଦିନ ତାକୁ ଜବରଦସ୍ତ ତାକୁ ଓଡ଼ିଶା ସହିତ ତାକୁ ମିଶାଇ ଦେଲେ।
ଏମିତି ଯେତେ ଗୁଡ଼ାକ ଆପଣଙ୍କର ଇଣ୍ଡଷ୍ଟ୍ରି ଥିଲା ସେ ସମୟରେ, ସବୁ ଗୁଡ଼ାକ ନଷ୍ଟ କରିଦେଲେ। ପରବର୍ତ୍ତୀ ସମୟରେ ଯଦି ବି କିଛି ହେଇଛି, ଯଦି ଏଠି ରିଫାଇନରୀ କିଏ ନିକଟିଆ ହେଇଥିଲା, ସେଗୁଡ଼ାକ ମଧ୍ୟ ବର୍ତ୍ତମାନ ଡ୍ୟାମେଜ୍ କରିକି ସବୁ ଲୁଟତରାଜ ହେଇଗଲେ ଲୋକ।
ଏଇ ମିଶ୍ରଣକୁ ବିରୋଧ କରିକି ମୟୂରଭଞ୍ଜ ବାସୀ, ବିଶେଷ କରିକି ଆଦିବାସୀ ଭାଇ ଭଉଣୀ ତାକୁ ବିରୋଧ କଲେ ଏବଂ ତାଙ୍କ ନାରା ଥିଲା ଭଞ୍ଜ ଦିଶମ ଓଡ଼ିଶା ତୁଲି ମେସା, ଯଦି ମେସା ବିହାର ତୁଲି ମେସା।
ବର୍ତ୍ତମାନ
ଏଇ ଯେଉଁ ନାରାରେ ସମସ୍ତେ 1949 ମସିହା ଫେବୃଆରୀ 1 ତାରିଖ ଆଜିକା ଦିନରେ ସବୁ ସମସ୍ତେ ଏକଜୁଟ ହେଇଥିଲେ।
ଚାଲିଛି। ଆମେ କମ୍ ସେ କମ୍ ସେ ବର୍ତ୍ତମାନ ନିର୍ବାଚନ ଆସିବ, ଗୋଟେ ବର୍ଷ ଆମେ ଟାଇମ୍। ହଁ, ବିକ୍ରି ଦେଲେ।
ଏବଂ ୟାଙ୍କ ଉପରେ, ଏଇ ଯେଉଁ ସମସ୍ତ ଭାଇ ଭଉଣୀମାନଙ୍କ, ହଜାର ହଜାର ଭାଇ ଭଉଣୀମାନଙ୍କ ଉପରେ ଆମ ଯେଉଁ ମହତାବ ସରକାର କ'ଣ କଲା, ଆଖି ବୁଜା ଗୁଳି ବର୍ଷଣ କଲା ଏବଂ ହଜାର ହଜାର ଆଦିବାସୀ ଭାଇ ଭଉଣୀମାନଙ୍କୁ ଗୁଳି କରିକି ନରସଂହାର କରିଛନ୍ତି।
ନାଇଁ ନାଇଁ, ହଁ, ଏଠି ଆପଣଙ୍କ ଯୋଉ କର୍ମା ପାଖରେ ଯୋଉ ତିନିଟା ହେଇଥିଲା, କଣ ଦରକାର ଥିଲା ସେଇ ସାଇଡ୍ ସେମାନେ କାରବାର କରିବ।
ତାକୁ ସେଇ ଜିନିଷକୁ ମନେ ରଖିବା ପାଇଁ, ସେଇ ଆମର ଯେଉଁ ବୀରପୁରୁଷମାନଙ୍କ ବଳିଦାନକୁ ସ୍ମରଣ କରିବା ପାଇଁ ଆଜି ମୁଖ୍ୟତଃ ଭାବରେ ତାଙ୍କର ସ୍ମୃତି ରଖିବା ଉଦ୍ଦେଶ୍ୟରେ ସେମାନଙ୍କୁ ଆଜି ପୂଜା ତାଙ୍କ ନାଁରେ ପୂଜା ପାଶା ଚାଲିଛି। ଏବଂ ଦୁର୍ଭାଗ୍ୟର ବିଷୟ, ମାନେ ସ୍ୱାଧୀନତା ପରେ ଯଦି ଭାରତବର୍ଷରେ କୌଣସି ଜାଗାରେ ଯଦି ନରସଂହାର ହେଇଥାଏ, ହଜାର ହଜାର ଲୋକଙ୍କ ଆଦିବାସୀ ଉପରେ ଯଦି ଗୁଳିଚାଳନା କରାଯାଇଛି, ସେ ଜାଗାଟା ହେଉଛି ଗୁଣ୍ଡୁରିଆ ବଳିଦାନ ଦିବସ ବା ଗୁଣ୍ଡୁରିଆ ଯେଉଁ ପଡ଼ିଆ, ଏ ଜାଗାଟାରେ ଏମାନଙ୍କୁ ମାନେ ଶହୀଦ କରାଯାଇଥିଲା। କିନ୍ତୁ ତାକୁ ଆଜିକା ଦିନରେ ବି ସରକାର ତାକୁ ମାନ୍ୟତା ଦେଲାନି, ତା ପରିଚୟ କିଛି ମାନେ ରଖିପାରିଲାନି। ଏବଂ ଯାହାଫଳରେ କି ଆଜି ପର୍ଯ୍ୟନ୍ତ ଏ ଯେଉଁ ଗଣସଂହାର କରାଗଲା, ଏ ଯେଉଁ ଗଣ ଶହୀଦ ସ୍ମାରକୀ ଗୋଟେ ଯେଉଁ ତିଆରି କରିବା କଥା, ସେ ଜିନିଷ ମଧ୍ୟ ଆଜିକା ଦିନରେ ହେଇପାରିନି। ଏଇଟା ସବୁଠୁ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନା ବିଷୟ। ଏବଂ ମୁଁ ତ ଯଦି କହିବି, ଆଦିବାସୀଙ୍କ ଯେହେତୁ ପରିଚୟ ନାହିଁ ଭାରତବର୍ଷରେ, ଏମାନଙ୍କ ପରିଚୟ ସୃଷ୍ଟି କରିବ କିଏ? ତାଙ୍କୁ କାରଖାନା ତିଆରି କରିବା ପାଇଁ ପଡ଼ିବ।
Marandi, advocate, Rairangpur court. ଆଜି ଏଇ ଯେଉଁ ଶହୀଦ ଦିବସ ଫେବୃଆରୀ 6 ତାରିଖ ଦିନ ଆମେ ପାଳନ କରୁଛୁ ଏ ଗୁଣ୍ଡୁରିଆ ଗ୍ରାମରେ। ଏହାର ପାଳନ କରିବାର ଉଦ୍ଦେଶ୍ୟ ହେଉଛି, 1949 ଫେବୃଆରୀ 6 ତାରିଖ ଦିନ ଏହି ଜାଗାରେ ନିରୀହ ଆଦିବାସୀମାନେ ମିଟିଂ କରୁଥିବା ସମୟରେ ଓଡ଼ିଶା ସରକାର ଆଖି ବୁଜି ଗୁଳି ଚଢ଼େଇଥିଲା। ସେହି ସମୟରେ ବହୁତ ଲୋକ ଏଠି ପ୍ରାଣ ହରେଇଲେ। ସେମାନଙ୍କୁ ମନେ ପକାଇବା ପାଇଁ ଆଜି ଶହୀଦ ଦିବସ ରୂପରେ ଆମେ ପାଳନ କରୁଛୁ। ସେ ମିଟିଂ କରିବାର ଉଦ୍ଦେଶ୍ୟ ଥିଲା ଯେ ସେତେବେଳେ ଏଇ ଯେଉଁ ଭାରତ ସ୍ୱାଧୀନ ହେଲା ପରେ ଆମର ବହୁତ ଗଡ଼ଜାତ ଅଞ୍ଚଳ ଗୁଡ଼ାକ ବିଭିନ୍ନ ଷ୍ଟେଟ୍ ମାନେ ରାଜ୍ୟରେ ମିଶ୍ରଣ ହେଲା। ସେତେବେଳେ ଆମର ଏଇଟା ମୟୂରଭଞ୍ଜ ବି ଓଡ଼ିଶାରେ ମିଶ୍ରଣ କରିବା ପାଇଁ ଯୋଜନା ଚାଲିଥିଲା ଏବଂ ଆମର ଏଇ ଯେଉଁ ଆଦିବାସୀ ଭାଇମାନେ ସେମାନେ ଚିନ୍ତା କରୁଥିଲେ ଯେ ମୟୂରଭଞ୍ଜଟାକୁ ଗୋଟେ ଅଲଗା ରାଜ୍ୟ ଦିଆଯାଉ, ନଚେତ୍ ବିହାର ସହିତ ଏଇଟା ମିଶ୍ରଣ କରାଯାଉ, ଯେଉଁଟାକି ଆମର ଆଦିବାସୀ ଭାଇମାନେ ବିହାରରେ ସେତେବେଳେ ଅନେକ ସଂଖ୍ୟାରେ ଥିଲେ। ଆମେ ସଦାବେଳେ ଆମର ଭାଇମାନଙ୍କ ସହିତ ରହିବା ପାଇଁ ଚାହୁଁଥିଲେ। ତେଣୁ ସେତେବେଳର ଏଇ ଯେଉଁ ଯୋଜନା ଏଟାକୁ ପଣ୍ଡ କରିବା ପାଇଁ ଓଡ଼ିଶା ସରକାର ନିରୀହ ଆଦିବାସୀମାନଙ୍କ ଉପରେ, ବିନା ଅସ୍ତ୍ରରେ ଥିବା ଆଦିବାସୀମାନଙ୍କୁ ମାନେ ଆଖି ବୁଜି ହତ୍ୟା କରାଗଲା। ଗୁଳି ଚଢ଼େଇକି ସେମାନଙ୍କୁ ହତ୍ୟା କରିକି ଏଠି ରକ୍ତ ରଞ୍ଜିତ କରିଦେଇଥିଲା।
ତେଣୁ ସେଇ ଦିବସଟାକୁ ଆମେ ସ୍ମରଣ ରଖିବା ପାଇଁ ଆଜିର ଏଇ ଦିବସଟା ଫେବୃଆରୀ 6 ତାରିଖ ପ୍ରତ୍ୟେକ ବର୍ଷ ଆମେ ପାଳନ କରି ଆସୁଛୁ। ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେଟାକୁ ସାକାର କରିବା ପାଇଁ ବର୍ତ୍ତମାନ ବି ଆମର ଚିନ୍ତା ରହିଛି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।